ସାଙ୍ଗମାନେ, ସକାଳୁ 7ଟା ହେଲା। ସକାଳୁ ସକାଳୁ ଆମ ମାମୁଁ ଭଣଜା ଆସି ଘରେ ପହଞ୍ଚିଗଲେଣି। ସକାଳୁ ସକାଳୁ ଏତେ ବଡ଼ ବାହାରଟାକୁ ଖରିକି କେମିତି ଲାଗୁଛି ତୁମକୁ?
ପଡ଼ିବ ବଡ଼ ଦାଣ୍ଡ ହେଲାଣି।
ଘରେ କେହି ଜାଣିନାହାନ୍ତି କାହ୍ନାର ଏମିତି ଅବସ୍ଥା ବୋଲି। ତା ବାନ୍ତି ହେଇକି ଅବସ୍ଥା ନାହିଁ, 3ଟା ସେଲାଇନ୍ ଲାଗିଛି ତାର କାଲି ରାତିର।
ବାନ୍ତି ହେଇଥିଲା, ତିନିଟା ସାଲାଇନ୍ ଲାଗିଛି। ଦିଦି ଫୋନ କରୁଛି, କହ 12ଟା ରାତିରେ ଯାଇଛନ୍ତି ଆଇକିନା ଆଇଲେ।
ରାତି 12ଟାରେ ଯାଇଥିଲି କାଲି, ଜାଣିଛୁ ନା?
ଭାଇ ଭଉଣୀ କିସ ହଉଛି?
ରାତି 12ଟାରେ କାଲି ଯାଇକି ପହଞ୍ଚିଲି। ରାତିରେ ଦିଦି ତାର ଥକା ହେଇକି ଶୋଇ ପଡ଼ିଛି ପୁରା। ସେଲାଇନ୍ ଲାଗିଲାକୁ ତାର ବ୍ଲଡ଼ ଟିକେ ପୁଣି ଉପରୁ ଉଠିଯାଇଥିଲା।
ହେଲା।
ହଁ, ସେଟା ତା ମୁହଁ ଫୁଲି ଯାଇଛି।
ଏତେ ହଉଛି ତ କାଇଁ କିଛି
ସକାଳେ କହିଲେ ବୋଉ ଜାଣିଥିଲେ, ମୁଁ ବୋଉ ଜାଣିତେ ହେଇଛି ନା ଆସିନାହାନ୍ତି।
କେତେ ବାନ୍ତି ହେଇଛି?
କହୁଛି 20 ରାଉଣ୍ଡ ବାନ୍ତି ହେଇଥିଲା କାଳେ।
20 ଟଙ୍କା।
ହଁ, ତ 2ଟା ସେଲାଇନ୍ ଲାଗିଥିଲା, ପୁଣି ହଷ୍ଟେଲ ଯାଇଥିଲା, ହଷ୍ଟେଲରୁ ପୁଣି ବାନ୍ତି ହେଲା, ପୁଣି ତାକୁ ନେଇ ଆଡ଼ମିଟ୍ କଲେ ଆଉ ମୁଁ ଯାଇଥିଲି। ଆଉ ନା, ସେ ପ୍ରଥମେ ସେମାନେ ନେଇଯାଇଥିଲେ ତାଙ୍କର ହଷ୍ଟେଲରୁ।
ସେମାନେ ଆଡ଼ମିଟ୍ କରିଥିଲେ।
ମେଡ଼ିକାଲ ଯାଇଥିଲି ବୋଲି ଆଜି ପ୍ରଥମ ଥର ହିଁ ମାଆଙ୍କ ପୂଜା ହେଉଥିବାର ମୁଁ ଦେଖିଲି। ନନା ଭିତରେ ବସିକି ପୂଜା କରୁଛନ୍ତି। ହଁ, ଶୀଘ୍ର ଆସୁଛନ୍ତି ନା କ'ଣ ନା ଏଇ ଟାଇମ୍ରେ ସବୁବେଳେ? ଓ, ଅନ୍ୟଆଡ଼େ ପୂଜା ଅଛି। ସାଙ୍ଗମାନେ, ସକାଳୁ ସକାଳୁ ମାନେ ଆସିଲି, ରାତି ସାରା ଅନିଦ୍ରା, ସେଥିପାଇଁ ପ୍ରୀତିଙ୍କୁ କହିଲି ପଖାଳ ଭାତ ଟିକେ କରିବେ, ତା ସହିତ ଭଜା ମାଛ। ପଖାଳ ଭାତ ସହିତ ଭଜା ମାଛ ସାଙ୍ଗମାନେ ମସ୍ତ ଲାଗିବ। ବାସ୍, ଏଟା ବିହନ ବି ଅଛି ବୋଧେ ତା ସହିତ ମାଛ। ମାଛ ଭଜା ସରିଲାଣି ଏଠି। ଓ, ପୁରା ଫୁଲ୍ ରେଡ଼ି। ଦିଦି, ଏ ଯେଉଁ ପଖାଳ ଭାତ ଏଇକ୍ଷଣା ମାଛ ଯେଉଁ ଖାଇବି, ହେଁ, ତ ଏ ଦୋକାନ ଯାଇକି ମାନେ ଦୋକାନଦାରୀ କରିବି ନା ଶୋଇବି ଢୋଳେଇବି ସେଠି?
ତମେ ଜାଣିଥିବ, ତମେ ଖାଇକି ରାତି ସାରା ଶୋଇନ, ପୁଣି ପଖାଳ ଖାଇକି ନିଦ ଆସିବ ଯା ବୋଲି।
କାରଣ ନିଦ ପ୍ରବଳ। କାହ୍ନା ଶୋଇଲାଣି ନା?
ହଁ, ତାଙ୍କୁ ଶୋଇତେ ତ କୁହାହେଲା ଆଉ।
ସାଙ୍ଗମାନେ, ପଖାଳ ଭାତ ସହିତ ମାଛ ଭଜା, ସେ ପୁଣି ପ୍ରୀତି ପୁରା ରସୁଣ, ପିଆଜ, ଲଙ୍କା। ଏଇଟା ବିହନ ବୋଧେ।
ହଁ।
ଓ, ଜମିଯିବ। କି ବୋଉ, ଏଠି ଗ୍ରୁପ୍ ହେଇ କାହିଁ ବସିଛ? ଖଜାରେ ଫାଇନାଲ ହେଲା ନା କିଛି?
ଫାଇନାଲ ସେ ବାହାର କଥା, ସେ କଥା ଚାଲିଛି ଆଉ।
ସେଇଥିପାଇଁ ଗ୍ରୁପ୍ ହେଇକି ବସିଛ। ଆଉ ତାର ଫାଇନାଲ ହେଲା ନା ହେଲାନି ଫାଇନାଲ ମାନେ ବାହାଘର ହବାର କଥା।
କହୁଛି ତ ରବିବାର କଥା।
କାହ୍ନା, ତୋର ଆଉ ମାନେ ଏବେ ଦେହ ଭଲ ଅଛି ନା? ବାନ୍ତି ଫାନ୍ତି ବନ୍ଦ ହେଇଯାଇଛି ନା? ଖାଇସାରିଲୁଣି? କାଲି ହଷ୍ଟେଲ ପୁଣି ରିଟର୍ନ କି କି କାଲି ଯିବୁ ପୁଣି ହେଲା।
ନା, କାଲି ପଳେଇବ।
ଯଦି ତମେ ବସିକି ଏଠି କ'ଣ କରୁଛ?
ଏଇ ବେଡ୍ ସଜାଡୁଛି ଆଉ ତକିଆ ଫକିଆ।
ଏଠୁ କ'ଣ ସଫାସୁତୁରା ହେଇଥିଲା ନା କ'ଣ?
ହଁ, ସଫାସଫି ହେଇଥିଲା ଆଉ।
ସେଠି ବସିବା ଖଜାଇର ତା ବାହାଘର କଥା ଚାଲିଛି ପୁରାପୁରି।
ହଁ, ବାହାଘର ରବିବାର ହବ।
ଫାଇନାଲ ହବ? ଫାଇନାଲ ହେଇଯାଇଛି ନା?
ହଁ, କହୁଛନ୍ତି ତ କାଇଁ।
ସେଠି ତ ହଁ, ସେ କହୁଛନ୍ତି ଫାଇନାଲ ହେଇଛି ନାହିଁ ଠିକ୍ ନାହିଁ ପର୍ଯ୍ୟନ୍ତ। ଖାଇସାରିଲଣି ତମେ?
ନା।
ମୁଁ ମନ୍ଦିରରୁ ଖାଇକି ଆସିଲି ହେଲା।
ଆମ ପାଇଁ ଆଣିଲାନି ମନ୍ଦିର ପ୍ରସାଦ।
ହଉ, ନେଇ ଆସିବା ଆଉ ଯଦି କେଉଁଠି ମନ୍ଦିର କେଉଁଠି ପୂଜା ହେଉଥିବ, ଆଉ ଖୋଜି ଖୋଜି ଆଣିତେ ଯିବି। ଆଉ